ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଶେଷ ରଜ। ଓଡ଼ିଶାରେ ବହୁତ ଭଲରେ ଧୁମଧାମରେ ରଜ ପର୍ବକୁ ପାଳନ କରାଯାଏ। ପିଠାପଣା, ଘରେ କୁଣିଆ ମୈତ୍ରୀ, କେତେ ଲୋକ ଆସନ୍ତି। ଛୋଟଠାରୁ ମାନେ ଆବାଳ ବୃଦ୍ଧା ବନିତା ପର୍ଯ୍ୟନ୍ତ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଏତେ ବି ଝିଅ ହଉ ବା ପୁଅ ହଉ, ମନରେ ଗୋଟେ ଉଲ୍ଲାସ ଥାଏ। ଲୋକମାନେ ଦୋଳି ଖେଳନ୍ତି, ରଜ ଗୀତ ଗାଆନ୍ତି, ରଜ ପାନ ଖାଆନ୍ତି। କିନ୍ତୁ ଏଠି ହରିୟାଣାରେ ସେତକ କିଛି ନାହିଁ। ମୁଁ ତ ଏଠି ଦୋଳି ଦେଖିବାକୁ ପାଉନି। ପାନ ଖାଇବାଟା ସ୍ୱପ୍ନ। ପାନ ମିଳୁଛି, ଅଲଗା ସପ୍ ମାନଙ୍କରେ ମିଳୁଛି, କିନ୍ତୁ ଗାଁର ପାନ ଆଉ ସହରର ପାନରେ ବହୁତ ଫରକ ଥାଏ। ତଥାପି ଚେଷ୍ଟା କରୁଛି, ଆଜି ଶେଷ ରଜ ଅଛି, ଦେଖିବା ଟିକେ ଅଫିସ୍ ପାଖରେ ପାନ ଦୋକାନ ଅଛି, ସେ ଚେକ୍ କରିକି ପାନ ଟିକେ ଖାଇବାକୁ ପଡ଼ିବ ରଜରେ। ବାକି ଗାଁ କଥା ନିଆରା ଆଉ ସହର କଥା ବି ନିଆରା। ସମୟ ପ୍ରାୟ 7ଟା ହେଇଯିବ। ତ ଏବେ ଟିକେ ଆସିଛି, ଏକ୍ସରସାଇଜ୍ କରିକି ଯିବା, ପୁଣି କାମ କରିକି ଅଫିସ୍ ବି ବାହାରିବାର ଅଛି। ଘରୁ ଅଫିସ୍, ଅଫିସରୁ ଘର। କିନ୍ତୁ ହଁ, ତା ଭିତରେ ଟିକେ ସମୟ ବାହାର କରି ଏକ୍ସରସାଇଜ୍ କରିଦେଉଛି। ଚେଷ୍ଟା କରୁଛି କିଛି ନୂଆ କରିବା ପାଇଁ, କାହିଁକିନା exercise is a part of life. ବାକି ଖାଲି ଅଫିସକୁ ଘର କଲେ ତ ହେବନି। ଯାହା ହଉ, ସାଇକ୍ଲିଂଟା କରୁଛି, ସେଇଟା ଟିକେ ରିଲାକ୍ସ ମିଳୁଛି ମୋତେ। ବାକି କିଛି ନାହିଁ, ସେମିତି ଚାଲିଛି ଠିକ୍ଠାକ୍ କାମ। ଆଉ ଓଡ଼ିଶାକୁ ମୁଁ ମିସ୍ କରୁଛି, ବେସିକାଲି ମୋ ଡିଷ୍ଟ୍ରିକ୍ଟକୁ ମିସ୍ କରୁଛି, ମୋ ଗାଁକୁ ମୁଁ ମିସ୍ କରୁଛି ବହୁତ, କାହିଁକିନା ରଜ ଗୋଟିଏ ବହୁତ ବଡ଼ ପର୍ବ। ଆଉ ଗାଁର ଲୋକମାନେ ଯିଏ ଯେଉଁଠି ବାହାରେ ଥାଆନ୍ତି, ସେମାନେ ଆସନ୍ତି ରଜ, ବାଗୁଡ଼ି ଖେଳ ହୁଏ। ଆଉ ଧୀରେ ଧୀରେ ସେ ପ୍ରଥା ଉଠିଗଲାଣି, କିନ୍ତୁ ଏବେ ବି ବିଭିନ୍ନ ପ୍ରକାର ବିଭିନ୍ନ ଗାଁ ଅଛି ଯେଉଁଠି ବାଗୁଡ଼ି ଖେଳ ହେଉଛି, ତାପରେ ଗଞ୍ଜା ଲଢ଼େଇ ହୁଅନ୍ତି। ତ ସେଇଟା ଗୋଟେ ଫେଷ୍ଟିଭାଲ୍ ଓଡ଼ିଶାର। ଓଡ଼ିଶାରେ ଆମର 12 ମାସରେ 13 ପର୍ବ। କିନ୍ତୁ ନିଜର ଜୀବନ ଆଉ ଜୀବିକା ପାଇଁ ବାହାରେ ରହିକି କାମ କରିବା ପାଇଁ ପଡ଼ୁଛି। ସେଇଟା ତ ପ୍ରାୟତଃ ସମସ୍ତେ ଉଣା ଅଧିକା ଆପଣମାନେ ଜାଣିଥିବେ। କ'ଣ କରାଯିବ, ସେଇ କେବେ ଛୁଟି ନେଇ ନିଜ ଗାଁକୁ ଗଲେ ଗାଁରେ ପରିବେଶ, ଗାଁର ବାସ୍ନା ଅଲଗା ପ୍ରକାର ଥାଏ। ଲୋକମାନଙ୍କ ସହିତ ମିଶିବା, କଥା ହେବା, ସେମାନଙ୍କ ସୁଖ ଦୁଃଖରେ ଭାଗି ହେବା, ସେଇଟା ଗୋଟେ ନିଆରା ଜିନିଷ। ଯାହା ବି ହେଉ, ଚେଷ୍ଟା କରେ ଅଧିକ ସମୟ ବାହାର କରି ଗାଁ ଆଡ଼େ ଯିବା ପାଇଁ, କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ନା କିଛି କାର୍ଯ୍ୟ ବାଧା କରେ ଅଧିକ ଛୁଟି ନ ନେବା ଲାଗି। ଆଉ ଆମର ରଜରେ ତ ଭଲ ଦୋଳି, ବାଉଁଶ ଦୋଳି ଲାଗେ। ଏବେ ମୁଁ ଦେଖୁଥିଲି, ପ୍ରାୟତଃ କାଲି କଥା ହେଇଥିଲି, ଏତେ ପ୍ରାୟ, କାହିଁକିନା ଯେଉଁମାନେ ଯୁବପିଢ଼ି ଥାଆନ୍ତି ସେମାନେ ଏବେ ଗାଁରେ କମ୍ ରହୁଛନ୍ତି। ସମସ୍ତେ ନିଜର ଜୀବନ ଜୀବିକା ପାଇଁ କିଏ ଦୁବାଇ, କୁଏତ, ହଂକଂ, ସିଙ୍ଗାପୁର, ଦେଶ ବାହାରେ, କିଏ ଷ୍ଟେଟ୍ ବାହାରେ ରହିଲେ। ଏବେ ଯୁବପିଢ଼ି ମାନେ ଅଧିକ ମାନେ ଗାଁରେ ରହୁନାହାନ୍ତି, ରାଇଟ୍? ତ ସିଏ ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ବାକି ଯେଉଁମାନେ ରହିଲେ ସେମାନେ କିଏ ପାଠ ପଢ଼ୁଛନ୍ତି, ବେସିକାଲି ଷ୍ଟୁଡ଼େଣ୍ଟ ଲୋକ, କାହିଁକିନା ଗାଁରେ ରହିକି ଜୀବନ ଜୀବିକା ବିତେଇ ହେବ କଷ୍ଟ। ହଁ, ସେଠି ଏଗ୍ରିକଲଚର୍ କରିହେବ, କିନ୍ତୁ ହଁ, ହାର୍ଡ଼ୱାର୍କ ରହୁଛି ସବୁ କ୍ଷେତ୍ରରେ। ବାକି କେମିତି ଚାଲିଛି ଜଗନ୍ନାଥଙ୍କ କୃପାରୁ। ରଜରେ ଆମର ଗୀତ ଗୋଟେ ମନେ ପଡ଼ିଲା, ଯେଉଁ ଆମର ଝିଅ ପିଲାମାନେ ପାନ ଖାଇକି ରଜ ଗୀତ ଗାଆନ୍ତି, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ତ ଯାହା ହଉ, ସେ ଗୋଟେ ପାରମ୍ପରିକ ଗୀତ ଆମର ରହିଛି ଓଡ଼ିଶାର। ବାକି ପାନ ଖାଇ ଯେଉଁ ପାଟି ନାଲି କରିବାର ଗୋଟେ ସିଏ ସମୟ, ମାନେ ମୁଁ କହୁଛି 10th 12th କଥା କହୁଛି, କାହିଁକିନା ପ୍ରାୟ ମୋର ଏଠି ବାହାରେ 6, 8, 9 ବର୍ଷ ହେଇଗଲାଣି ବାହାରେ, ମାନେ ଘର ଛାଡ଼ିବାର 9 ବର୍ଷ ପ୍ରାୟତଃ ବାହାରେ ଅତିବାହିତ, ଓଡ଼ିଶା ବାହାରେ, ଅଦର ଷ୍ଟେଟ୍। ତ ଏଇଭଳିଆ ଜୀବନ ଜୀବିକାକୁ ନେଇ ଚାଲିଛି। ଆଉ ଗୋଟେ ଜିନିଷ, ଆମେ ସ୍କୁଲରେ ପଢ଼ିଲା ବେଳେ ଆମର ସବୁ ଗୀତ, ଭଲ ଭଲ ଗୀତ ଥିଲା ସେଇଠି। ଆପଣଙ୍କର ନବମ ଶ୍ରେଣୀ ଝିଅଟା ଭୂଗୋଳରେ ଭଲ ହେଉଥିଲା। ଆଉ କିଛି କିଛି ପୁରୁଣା ଗୀତ, ବାଟରେ ଚାଲୁ ଚାଲୁ, ସେ ଗୀତ ଗୁଡ଼ା, ଗାଁ ମଝିରେ ଚାନ୍ଦିନୀ, ସେ ଗୀତ ଗୁଡ଼ା ଏବେ ବି ମନେ ପଡ଼େ। ରାତିରେ ମୁଁ ଶୋଇଲା ବେଳେ ବାଟରେ ଚାଲୁ ଚାଲୁ ଗୀତଟା ବହୁତ ଭଲ ଲାଗେ ମୋତେ, ତ ସେଇଟା ମୁଁ ଶୁଣେ। ଅଜଣା ବାଟରେ ସେସବୁ ସନ୍ ମ୍ୟୁଜିକ୍ର ସେସବୁ ଗୀତ ସବୁ ଏବେ ଯୁବପିଢ଼ି ମାନେ କେତେଟା ଶୁଣୁଥିବେ ସେଇଟା ମୁଁ କହିପାରୁନି। ସମସ୍ତଙ୍କର ଅଲଗା ଅଲଗା ଭ୍ୟୁ ଆଉ ସମସ୍ତଙ୍କର ଅଲଗା ଅଲଗା ଓପିନିଅନ୍ ଥାଏ, କିନ୍ତୁ ପୁରୁଣା ଗୀତ ଗୁଡ଼ା ଶୁଣିବା ପାଇଁ ବହୁତ ଭଲ ଲାଗେ। ଲୋକମାନେ ନିଜର କାମ ସାରି ସକାଳୁ ସକାଳୁ କିଏ 5ଟାରୁ ଆସିକି ଏକ୍ସରସାଇଜ୍ କରି ପଳେଇଲେଣି, କିଏ ଏବେ ଆସୁଛନ୍ତି। ବୟସ୍କ ଲୋକମାନେ ଟିକେ ଲେଟ୍ରେ ଆସନ୍ତି। ବାକି ସମୟ ଏବେ ହେଇଗଲାଣି, କିଛି ଏକ୍ସରସାଇଜ୍ କରିବା। ସାଙ୍ଗମାନେ, ଆଜିର ଏଇ ଛୋଟିଆ ବ୍ଲଗ୍ଟି ଥିଲା। ଚେଷ୍ଟା କରୁଛି କିଛି ସମୟ ବାହାର କରି ଆପଣମାନଙ୍କ ସହିତ କଥା ହେବା ଲାଗି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।